ହେ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଙ୍ଗୋ ଷ୍ଟଫ୍ଡ କୁଲଫିର ରେସିପି। ତ ଏଇଟା ବନେଇବା ତ ବହୁତ ସହଜ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଙ୍ଗୋ ଷ୍ଟଫ୍ଡ କୁଲଫି। ତ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା କ୍ଷୀରଟି ଆମର କଡ଼େଇରେ ଲାଗିନଥାଏ। ତ 2 ଚାମଚ ପାଖାପାଖି ପାଣି ଦେଇଦେଇଛି। ତାପରେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଇଛି। ହାଫ୍ ଲିଟର କ୍ଷୀର ନେଇକି ଆମେ ତାକୁ ବଏଲ୍ କରିବା। ଯେତିକି ଆମେ କ୍ଷୀର ନେବା, ତାକୁ ଆମେ ବଏଲ୍ କରିକି ପୁରା ଅଧା କରିନେବା। ଫ୍ରେଣ୍ଡସ୍, ଏ ରେସିପିଟି ବହୁତ ଟେଷ୍ଟ ଲାଗିଥାଏ। ତ ନିହାତି ଭାବେ ଘରେ ଏଇ ସମର୍ ସିଜନରେ ଏଇ ଷ୍ଟଫ୍ଡ ମ୍ୟାଙ୍ଗୋ କୁଲଫିର ରେସିପି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଧୀରେ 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 ମୁଁ ଯେତିକି କ୍ଷୀର ନେଇଥିଲି, ତାର କ୍ଷୀରର ପରିମାଣ କମି କମି ଯାଉଛି। ତାପରେ ଯେତେବେଳେ କ୍ଷୀର ଆମର ଅଧା ଅଧା ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ସେଥିରେ 5 ଚାମଚ ପକାଇ ନେବା ଚିନି। 5 ଚାମଚ ଚିନି ପକାଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ପକାଇ ନେବା। ଏଠି ମୁଁ କାଜୁ, ଆଲମଣ୍ଡ ଆଉ ପିସ୍ତାଚିଓ ୟୁଜ୍ କରିଛି। ପକାଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଠି ଗୋଟେ ଚାମଚର ନେଇଯିବା ଭ୍ୟାନିଲା କଷ୍ଟାର୍ଡ଼ ପାଉଡ଼ର। ସେଥିରେ 2 ଚାମଚର ଉଷୁମ କ୍ଷୀର ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୋର ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ରେସିପି ଗୁଡ଼ିକ। ଦେଖନ୍ତୁ, ଏଭଳି ଭାବରେ କଷ୍ଟାର୍ଡ଼ ପାଉଡ଼ରକୁ, ଭ୍ୟାନିଲା କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିକି ଆମେ ସେ କ୍ଷୀରରେ ଢାଳି ନେବା। କ୍ଷୀରରେ ଢାଳି ନେଇକି ଲଗାତାର ଆମେ ଗୋଳେଇବା। ଲଗାତାର ଗୋଳେଇବାକୁ ପଡ଼ିବ, ନହେଲେ ଆମର ତଳେ ଲାଗିଯିବ। ଆଉ କିଛି ସମୟ ଆମେ କୁକ୍ କରିବା। ଦେଖନ୍ତୁ, ଧୀରେ ଧୀରେ ଆମର ଦେଖନ୍ତୁ, ଏଇଭଳି ଭାବରେ ଆମର ମିକ୍ସଚରର ଏଇ କନସିଷ୍ଟେନ୍ସିଟା ଏଇଭଳି ଭାବରେ ରହିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମ୍ୟାଙ୍ଗୋକୁ ନେଇଯିବା। ମୁଁ ଏମିତି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି, ପୁରା ପାଚିଲା ଆମ୍ବ। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଛି, ବଢ଼ିଆ ଲାଗିଥାଏ ଏଇ ଆମ୍ବଟିର। ତାକୁ କ'ଣ କରିବା ନା ଆମେ ପ୍ରଥମେ ଟାକୁଆଟିକୁ ବାହାର କରିନେବା। ଏମିତି ଛୁରୀ ସାହାଯ୍ୟରେ ପ୍ରଥମେ ଲୁଜ୍ କରିଦେବା ଟାକୁଆଟିକୁ, ତାପରେ ହାତରେ ଟାଣି ଆଣିବା। ଟାକୁଆଟିକୁ ପ୍ରଥମେ ଆମେ ଆମ୍ବରୁ ବାହାର କରିବା। ଦେଖନ୍ତୁ, ଏଇଭଳି ଭାବରେ ଟାକୁଆଟିକୁ ବାହାର କରି ଆଣିବେ। ଏମିତି ଭାବରେ ଦୁଇଟା ଆମ୍ବକୁ ମଧ୍ୟ, ଦୁଇଟା ଆମ୍ବକୁ ଏମିତି ଭାବରେ ରଖିନେବେ, ଗୋଟେ କପ୍ ଉପରେ ରଖିନେବେ। ମୁଁ ଦୁଇଟି ରବର ଦେଇଦେଇଛି, କାରଣ ଗୋଟେ ଆମ୍ବର ସାଇଡ଼୍ ଟିକେ କଟି ଯାଇଥିଲା, ସେଥିପାଇଁ ସପୋର୍ଟ ପାଇଁ ମୁଁ ଦୁଇଟା ରବର ଦେଇଦେଇଛି। ଏଇଟା ଅପସନାଲ୍। ତାପରେ ଆମେ ସେଇଥିରେ ପକାଇ ନେବା ଆମର ଯେଉଁ କୁଲଫିର ମିକ୍ସଚର୍ ବନେଇଛେ, ସେ କୁଲଫିର ମିକ୍ସଚର୍କୁ ଆମେ ସେଥିରେ ପୂରେଇ ଦେବା। ପୂରେଇ ଦେଇକି ତାପରେ ଆମେ କାଟିକି ରଖିଥିବା ତାର ଯେଉଁ ଡେମ୍ଫର ସାଇଡ଼୍ଟାକୁ ସେଇଟାକୁ ଦେଇଦେବା। ଦେଇଦେଇକି ଆମେ ୟାକୁ ଫ୍ରିଜରରେ ପୁରା ଓଭରନାଇଟ୍ ଫ୍ରିଜରରେ ଛାଡ଼ି ନେବା।
ତାପରଦିନ ସକାଳୁ ଦେଖନ୍ତୁ, ଆମର ଆମ୍ବଟା ପୁରା ରେଡ଼ି ହେଇଯାଇଛି। ଷ୍ଟଫ୍ଡ ମ୍ୟାଙ୍ଗୋ କୁଲଫି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଚୋପାକୁ ପିଲ୍ କରିବା, ଚୋପାଟାକୁ ଛଡ଼େଇବା। ଏମିତି ପିଲର ସାହାଯ୍ୟରେ ଛଡ଼େଇବେ, ନହେଲେ ଛୁରୀ ସାହାଯ୍ୟରେ ମଧ୍ୟ ଛଡ଼େଇବେ। ଦେଖନ୍ତୁ, ଧୀରେ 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 ଚୋପାଟାକୁ ଛଡ଼େଇ ନେବେ। ଏବେ ତାକୁ କଟ୍ କରିବା। ପ୍ରଥମେ ଚୋପାକୁ ଛଡ଼େଇ ନେବେ, ତାପରେ ଏଭଳି ଭାବରେ କଟ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ ଷ୍ଟଫ୍ଡ କୁଲଫି। ଫ୍ରେଣ୍ଡସ୍, ନିହାତି ଭାବରେ ଥରେ ଏଭଳି ଭାବରେ ଏଇ ଖରା ଦିନରେ ଆମ୍ବର ସିଜିନରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ୟୁନିକ୍ ରେସିପିଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସହଜ ବନେଇବା ଏଇଟା। ଆଉ ଯଦି ଭଲ ଲାଗିଲା, ମୋର ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଏଭଳି ଭାବରେ ନିଜେ ବନେଇବେ। ଯଦି ଭଲ ଲାଗିଲା, ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଏ ରେସିପିଟିକୁ ସେୟାର କରନ୍ତୁ।